ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ମାସେ ଭିତରେ ତଦନ୍ତ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2 ମାସ ପରେ ମଧ୍ୟ ମୃତ୍ୟୁ ରହସ୍ୟରୁ ହଟିନାହିଁ ପରଦା। ପଶ୍ଚିମବଙ୍ଗ, ଓଡ଼ିଶା ସମେତ 4 ରାଜ୍ୟକୁ ସୁପ୍ରିମକୋର୍ଟ ନୋଟିସ୍। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ କରିବା ନେଇ ଜବାବ ତଲବ। 4 ରାଜ୍ୟର ଗରିବ ଲୋକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତାରୁ ବଞ୍ଚିତ ହେଉଥିବା ଦର୍ଶାଇଛନ୍ତି ଆବେଦନକାରୀ। କରୋନାର କାୟା ମଧ୍ୟରେ 14ରୁ ସଂସଦର ମୌସୁମୀ ଅଧିବେଶନ। ରାଜ୍ୟସଭାରେ ସମସ୍ତ ସାଂସଦ ଉପସ୍ଥିତ ରହିବାକୁ ବିଜେଡି ଜାରି କଲା ହ୍ୱିପ୍। ଆଜିଠୁ ଆରଟିପିସିଆର ଟେଷ୍ଟ। ସଂସଦର 50 ଅଧିକାରୀ ପଜିଟିଭ୍, ଅନିଚ୍ଛା ପ୍ରକାଶ କରୁଛନ୍ତି ବୟସ୍କ ସାଂସଦ। ବୟସ୍କଙ୍କୁ ବିଧାନସଭା ଅଧିବେଶନ ମନା। 60ରୁ ଅଧିକ ବୟସ୍କ ବିଧାୟକ ଜିଲ୍ଲାରେ ରହିବେ। ଭିଡିଓ କନଫରେନ୍ସ ଆଲୋଚନାରେ ନେବେ ଭାଗ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା, କେବଳ ଯୁବ ବିଧାୟକଙ୍କୁ ଅନୁମତି। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ, ଦୁଇ ଦେଶ ମଧ୍ୟରେ ପଞ୍ଚସୂତ୍ରୀ ସହମତି। ଶାନ୍ତି ପାଇଁ ଉଭୟ ଦେଶ ସେନା ପ୍ରତ୍ୟାହାର କରିବେ। ଉପଯୁକ୍ତ ଦୂରତା ବଜାୟ ରଖିବା ସହ ଉତ୍ତେଜନା ଦୂର କରିବା ଉପରେ ଦୁଇ ଦେଶ ରାଜି। ଏବଂ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବିବାଦ ପ୍ରସଙ୍ଗ, ମାନବ ଅଧିକାର କମିଶନ ନା ବାପା ମା କାହାକୁ ବିଶ୍ୱାସ କରିବେ? ଟ୍ୱିଟ୍ରେ ମତାମତ ଲୋଡ଼ିଲେ ସାଂସଦ। ବର୍ଷାଙ୍କୁ ବୁଝାଉଛନ୍ତି ମାନବ ଅଧିକାର କର୍ମୀ।